ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କର କଳା କାରନାମା ବଢୁଛି ଅଭିଯୋଗ ଫର୍ଦ୍ଦ। ଅଧିକ ତଦନ୍ତ ପାଇଁ ଗୋଲ୍ଡେନ ବାବାଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ରିମାଣ୍ଡ ପାଇଁ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରିବ କମିଶନରେଟ୍ ପୋଲିସ।
ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ ବାବା ଠକେଇ ଅଭିଯୋଗରେ ଗିରଫ। ଗୋଲ୍ଡେନ ବାବା ଯିବେ ରିମାଣ୍ଡରେ। ବାବାଙ୍କ ବିରୋଧରେ କେସ୍ ଟ୍ୟାଗ କଲା ଶହୀଦନଗର ପୋଲିସ। ଠକେଇ ଅଭିଯୋଗରେ ଗିରଫ ହେବା ପରେ ବଢ଼ିଲା ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କ ପାଇଁ ସମସ୍ୟା। କେବଳ ଚନ୍ଦ୍ରଶେଖରପୁର ଥାନାରେ ତାଙ୍କ ବିରୋଧରେ ଅଭିଯୋଗ ଥିଲା ତାହା ନୁହେଁ, ଅନ୍ୟ ଏକ ଠକେଇ ମାମଲାରେ ବି ବାବାଙ୍କ ବିରୋଧରେ କ୍ୟାସ୍ ଟ୍ୟାଗ କଲା ଶହୀଦନଗର ପୋଲିସ। ସେପଟେ ଅଧିକ ତଦନ୍ତ ପାଇଁ ଜ୍ୟୋତିରଞ୍ଜନ ବେଉରାଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ସେ ଯେଉଁ ଫାଇନାନ୍ସ କରିଥିଲେ ପଇସା, ଇନ୍ ଲିଉ ତାଙ୍କୁ ଗୋଟେ ପୋଷ୍ଟ ଡେଟେଡ୍ ଚେକ୍ ଦିଆହେଇଥିଲା, କିଛି ଚେକ୍ ଦିଆହେଇଥିଲା ଯେଉଁଟାକି ପରେ ଏନକ୍ୟାସ୍ କରିବାର ଥିଲା, ବଟ୍ ସେ ତାକୁ ଫର୍ଜ କରିକିରି ବ୍ୟାଙ୍କକୁ ପ୍ରେଜେଣ୍ଟ କରିଥିଲେ ଟୁ ୱିଡ୍ର ଦି ମନି। ଏଇ ଆଲିଗେସନ୍ ଉପରେ କେସ୍ ହେଇଥିଲା ଏବଂ ଇନଭେଷ୍ଟିଗେସନ୍ ପରେ ତାଙ୍କୁ ଆରେଷ୍ଟ କରାଯାଇଛି। ଏଇଟା ଯେହେତୁ ଗୋଟେ ଫାଇନାନ୍ସିଆଲ କ୍ରାଇମ୍, ଅଧିକ ତଥ୍ୟ ପାଇଁ ତାଙ୍କୁ ଏକ୍ଜାମିନ୍ କରିବା ପାଇଁ ଆମେ ତାଙ୍କୁ ରିମାଣ୍ଡରେ ନେବାକୁ ପ୍ରେ କରିବୁ।
ବଡ଼ବିଲର ଏମ୍ଏସ୍ ଏଣ୍ଟରପ୍ରାଇଜର୍ସକୁ 110 କୋଟି ଟଙ୍କାର ଫାଇନାନ୍ସ ଦେବାକୁ କହିଥିଲେ ଜ୍ୟୋତିରଞ୍ଜନ। ଏଥିପାଇଁ ଏମ୍ଏସ୍ ଏଣ୍ଟରପ୍ରାଇଜର୍ସ ଜ୍ୟୋତିରଞ୍ଜନଙ୍କୁ ଦେଇଥିଲା 11ଟି ପୋଷ୍ଟ ଡେଟେଡ୍ ଚେକ୍, ଯେଉଁ ଚେକ୍ ଗୁଡ଼ିକ 2020ରୁ 2030 ମଧ୍ୟରେ ପକାଇ ପାରିବ। ସେଥିମଧ୍ୟରୁ 12 କୋଟି 4 ଲକ୍ଷ ଟଙ୍କାର ଗୋଟିଏ ଚେକ୍ରୁ 2028 ଏପ୍ରିଲ 1 ତାରିଖରେ ୱିଡ୍ରାଲ୍ କରାଯାଇପାରିବ। କିନ୍ତୁ ଜ୍ୟୋତିରଞ୍ଜନ ସେହି ଚେକ୍ଟିକୁ ଫର୍ଜରୀ କରି 12 କୋଟି 4 ଲକ୍ଷ ଟଙ୍କା ଉଠାଇ ନେବାକୁ ଉଦ୍ୟମ କରିଥିଲେ। ଏନେଇ ଏମ୍ଏସ୍ ଏଣ୍ଟରପ୍ରାଇଜର୍ସ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ସେପଟେ ଗିରଫ ପରେ ଜ୍ୟୋତିରଞ୍ଜନ ସଫେଇ ଦେଇଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଗିରଫ କରାଯାଇଛି।
କମ୍ପ୍ଲିଟଲି ଜାଣିଛି ତାକୁ। ଏଇଟା ପୁରା ପଲିଟିକାଲ ଗେମ୍, ମୋତେ ବ୍ଲେମ୍ କରିବା ପାଇଁ, ମୋତେ ମୋର ଲୋକଙ୍କୁ, ମୋର ପବ୍ଲିକ ରେସ୍ପନ୍ସକୁ ହାମ୍ପର କରିବା ପାଇଁ କେବଳ ଏ ଜିନିଷ ହେଇଛି। ଆ ଦେହରେ କୌଣସି ଜିନିଷ କିଛି ନାହିଁ, କ'ଣ ବିଲକୁଲ ବି ଠକେଇ ନାହିଁ। ଯଦି ମୁଁ ଠକି ନେଇଛି 12 କୋଟି ଟଙ୍କା, ତାହେଲେ ମୋତେ ଦେଖାଯାଉ, ମୋ ଆକାଉଣ୍ଟ ଷ୍ଟେଟମେଣ୍ଟ ବାହାର କରାଯାଉ, ଚେକ୍ ବାଉନ୍ସ ହେଇଛି ଯଦି ଦେଖାଯାଉ ମୋତେ। ଯଦି ପଇସା ମୁଁ କାହାର ନେଇଥାନ୍ତି, ତାହେଲେ ସେଟା that is a ଠକେଇ। ମୁଁ ତ କାହା ପଇସା ନେଇନି।
ଗୋଟିଏ ପଟେ ଠକେଇ ଅଭିଯୋଗର ଖୋଳତାଡ଼ ଚାଲିଥିବା ବେଳେ ଜ୍ୟୋତିରଞ୍ଜନଙ୍କୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ହାତରେ ସୁନାର ବ୍ରେସଲେଟ୍, 10ଟି ଆଙ୍ଗୁଳିରେ ସୁନା ମୁଦି, ବେକରେ ମୋଟା ସୁନା ଚେନ୍ ପକାଇ ଖୁବ୍ କମ୍ ଦିନ ଭିତରେ ନାଁ କମାଇଥିବା ଗୋଲ୍ଡେନ ବାବା ଓରଫ ଜ୍ୟୋତି ଏବେ ହରଡ଼ ଘଣାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବଢ଼ି ଚାଲିଛି ଅପରାଧ। ବିଶେଷ କରି ସାଇବର ଟେକ୍ନୋଲୋଜିର ବ୍ୟବହାର ଅପରାଧ ବୃଦ୍ଧିର ମୁଖ୍ୟ କାରଣ ହୋଇଛି। ହତ୍ୟା ହେଉ କି ଅପହରଣ, ଏସବୁ କ୍ଷେତ୍ରରେ ସାଇବର ଟେକ୍ନୋଲୋଜିର ବ୍ୟବହାର କରୁଛନ୍ତି ଅପରାଧୀ, ଯାହାର ମୁକାବିଲା କରିବା ପାଇଁ ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ।
କେବଳ ଏଟିଏମ୍ କି ଅନଲାଇନ୍ ବ୍ୟାଙ୍କିଂ ଠକେଇ ନୁହେଁ, ଏଣିକି ବିଭିନ୍ନ ଅପରାଧରେ ନିଆଯାଉଛି ସାଇବର ଟେକ୍ନୋଲୋଜିର ସହାୟତା। ଶୀତ ଅଧିବେଶନରେ ବିରୋଧୀ ଦଳ ମୁଖ୍ୟ ସଚେତକ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ଦର୍ଶାଯାଇଛି 2017 ତୁଳନାରେ 2018 ସେପ୍ଟେମ୍ବର ସୁଦ୍ଧା ଅପରାଧ ବଢ଼ିଛି। ଏହାର ମୁଖ୍ୟ କାରଣ ହେଉଛି ଦ୍ରୁତ ସହରୀକରଣ, ଯୋଗାଯୋଗ ସହ ଇଣ୍ଟରନେଟ୍ର ବ୍ୟବହାର। ଆସନ୍ତୁ ନଜର ପକାଇବା କିଭଳି ଅପରାଧୀ କରୁଛନ୍ତି ସାଇବର ଟେକ୍ନୋଲୋଜିର ବ୍ୟବହାର। ନମ୍ବର 1, ଡାର୍କ ୱେବ୍। ଇଣ୍ଟରନେଟ୍ରେ ଉପଲବ୍ଧ ଡାର୍କ ୱେବ୍ର ବ୍ୟବହାର। କେମିତି ସହଜରେ ଚୋରା ବନ୍ଧୁକ ଓ ନିଷିଦ୍ଧ ନିଶା ଡ୍ରଗ୍ସ ମିଳିପାରିବ ସେ ସମ୍ପର୍କରେ ଉପଲବ୍ଧ ଭିଡିଓକୁ ଅପରାଧୀ ବ୍ୟବହାର କରିଥାନ୍ତି। ନମ୍ବର 2, ଇଣ୍ଟରନେଟ୍ ହୋମିସାଇଡ୍। କାହାକୁ କେମିତି ଓ କେତେବେଳେ ଏବଂ କେଉଁ କୌଶଳ ଅବଲମ୍ବନ କରି ହତ୍ୟା କରିହେବ ତାହା ମଧ୍ୟ ଇଣ୍ଟରନେଟ୍ରେ ସହଜରେ ଉପଲବ୍ଧ। ନମ୍ବର 3, ଫେକ୍ ଆଇଡି। ସୋସିଆଲ ମିଡିଆରେ ଫେକ୍ ଆଇଡି ଦ୍ୱାରା ଟାର୍ଗେଟକୁ ଟ୍ରାପ୍ କରୁଛନ୍ତି ଅପରାଧୀ। ବିଶେଷ କରି ଅପହରଣ କ୍ଷେତ୍ରରେ ଏହାର ହେଉଛି ଅଧିକ ବ୍ୟବହାର। ଅପରାଧ କ୍ଷେତ୍ରରେ ବଢୁଥିବା ଇଣ୍ଟରନେଟ୍ର ବ୍ୟବହାର ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ଯାହାକୁ ରୋକିବା ପାଇଁ ପୋଲିସକୁ ମଧ୍ୟ ସେହିଭଳି ଦକ୍ଷତା ହାସଲ କରିବାକୁ ପଡ଼ିବ। ସେହିଭଳି ତୁରନ୍ତ ତଦନ୍ତ ଏବଂ ଦଣ୍ଡବିଧାନ ହାର ବଢ଼ିପାରିଲେ ଅପରାଧୀଙ୍କୁ କାବୁ କରିବା ନେଇ ମତ ଦେଇଛନ୍ତି ଆଇନଜୀବୀ।
ସୋସିଆଲ ମିଡ଼ିଆର ମାନେ ବ୍ଲାକ୍ ସାଇଡ଼୍ଟା ଅପରାଧକୁ ବଢ଼ଉଛି। ତାକୁ କଟକଣା କେମିତି ସେଥିରେ ଲାଗିବ, ଗଭର୍ଣ୍ଣମେଣ୍ଟ ସେଥିପ୍ରତି ସଚେତନ ହେଉନି। ଆମର ସାଇବର ୱିଙ୍ଗ ସବୁ ପୋଲିସର ଖୋଲିଛି, ସେମାନେ ଟିକେ କଡ଼ାକଡ଼ି ନଜର ଦେଉନାହାନ୍ତି ସୋସିଆଲ ମିଡ଼ିଆ ଉପରେ। ତ ଏଇଗୁଡ଼ାକ ସବୁ ଲକୁ ଏନଫୋର୍ସ କଲେ, ସୋସିଆଲ ମିଡ଼ିଆ ପାଇଁ ନୂଆ ଲ ତିଆରି କଲେ, ସେ ଲଟାକୁ କେମିତି ଏନଫୋର୍ସ କରାଯିବ ସେ ସେଇ ପ୍ରତି ଧ୍ୟାନ ଦେଲେ ସୋସିଆଲ ମିଡ଼ିଆରେ ହେଉଥିବା କ୍ରାଇମକୁ ବନ୍ଦ କରିହେବ।
ଯଦି କୌଣସି ପ୍ରକାର ଅପରାଧ ଆମ ସାଙ୍ଗରେ ଘଟିଲା ବା ଆମ ପରିବାର ସାଙ୍ଗରେ ଘଟିଲା, ତାହେଲେ ତାକୁ ଆମେ କେତେ ଦୂର ସରକାରଙ୍କ ଦାୟିତ୍ୱ ରହୁଛି, ସେ କେତେ ଦୂର ଆକୁ ଇନଭେଷ୍ଟିଗେସନ୍ କରିପାରିବେ, କେତେ ଦୂର ସେ ସାକ୍ଷୀମାନଙ୍କୁ କନଫିଡେନ୍ସକୁ ନେଇ ଆସିବେ, କେତେ ଦୂର କେତେ ଜଲ୍ଦି ତାଙ୍କର ସାକ୍ଷୀର 164 ବୟାନ ନେଇ ହେବ, କେତେ ଦୂର ସାକ୍ଷୀ ପୋଲିସ ତାର ରିପୋର୍ଟ ଦେବ, ଏସବୁ ତ ଆମର ରହିଲା ସରକାରଙ୍କ ଉପରେ।
ଏନ୍ସିଆରବି ତଥ୍ୟ ଅନୁସାରେ ଓଡ଼ିଶାରେ ବଢୁଥିବା ସାଇବର କ୍ରାଇମ୍ର ହାର ସାରା ଭାରତରେ ଅଧିକ, ଯାହାକି ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ଏହାର ମୁକାବିଲା ପାଇଁ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ନିୟମିତ ତାଲିମ ଦିଆଯାଉଛି। ସ୍ୱତନ୍ତ୍ର ସାଇବର ଥାନା ହିଁ ଅପରାଧୀଙ୍କ ଉପରେ ରୋକ ଲଗାଇପାରିବ ବୋଲି କହିଛନ୍ତି ପୋଲିସ ଡିଜି।
ସାଇବର କ୍ରାଇମକୁ ଠିକ୍ ଆକାରରେ ମୁକାବିଲା କରିବା ପାଇଁ ପୁଲିସ ଷ୍ଟେସନ କ୍ରିଏଟ୍ କରିବା ସହିତ ଏଥିରେ ଟ୍ରେଣ୍ଡ ମ୍ୟାନ୍ ପାୱାର ଦରକାର। ତ ବହୁତ ପ୍ରକାରର ଟ୍ରେନିଂ ୱାର୍କସପ୍ ଅର୍ଗାନାଇଜ ରେଗୁଲାରଲି କରାଯାଉଛି। ଶୀଘ୍ର ଗୋଟେ cyber crime forensic lab cum training centre crime ବ୍ରାଞ୍ଚରେ ଆରମ୍ଭ ହେବ।
2014ରେ ରାଜ୍ୟରେ 124ଟି ସାଇବର କ୍ରାଇମ୍ ମାମଲା ରୁଜୁ ହୋଇଥିବା ବେଳେ 2015ରେ 386 ଏବଂ 2016ରେ ଏହା 317ରେ ପହଞ୍ଚିଥିଲା। ତେବେ 2017ରେ 159% ବଢ଼ି ମାମଲା ସଂଖ୍ୟା ପହଞ୍ଚିଥିଲା 824ରେ। ତେଣୁ ତୁରନ୍ତ ଏ ଦିଗରେ ଠୋସ୍ ପଦକ୍ଷେପ ନିଆଯିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ପତିତପାବନ ବେହେରାଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ରୂପେ ଥଇଥାନ କରିବାକୁ ନୂଆ ବାସଗୃହର ପ୍ରତିଶ୍ରୁତି ଦିଆଗଲା। ପରେ ବସ୍ତି ଭଙ୍ଗାଯାଇ ଟ୍ରାଞ୍ଜିଟ୍ ହାଉସ୍ରେ 264 ପରିବାରକୁ ରଖାହେଲା। ଏହାରି ଭିତରେ ବାସଗୃହ ନିର୍ମାଣ ସରିଲାଣି, ହେଲେ ଏହି ଘର କେବେ ମିଳିବ ତାକୁ ନେଇ ଆଶା ଆଶଙ୍କାରେ କଟକ ତୁଳସୀପୁର ଅଞ୍ଚଳର ବସ୍ତି ବାସିନ୍ଦା। ଖରା, ବର୍ଷା ଏବଂ ଶୀତରେ ଅସ୍ଥାୟୀ ଶିବିରରେ ଦିନ କାଟୁଥିବା ଲୋକେ ଏବେ ଘର କେବେ ମିଳିବ ତାକୁ ନେଇ ଚିନ୍ତାରେ।
କଟକ ମହାନଦୀ ରିଙ୍ଗ ରୋଡ ତୁଳସୀପୁର ଅଞ୍ଚଳରେ ବସ୍ତି ବାସିନ୍ଦାଙ୍କ ପାଇଁ ତିଆରି ହୋଇଛି ଏହି ବାସଗୃହ। ପ୍ରାୟ 4 ବର୍ଷ ତଳେ ତଁଳାସାହି ବସ୍ତି ଭଙ୍ଗାଯିବା ପରେ ବିସ୍ଥାପିତ ଲୋକଙ୍କୁ ରଖାଯାଇଥିଲା ଟ୍ରାଞ୍ଜିଟ୍ ଶିବିରରେ। ଖରା ବର୍ଷା ହେଉ କି ଶୀତ, ଏହି ଅସ୍ଥାୟୀ ଶିବିରରେ ଦିନ କାଟୁଛନ୍ତି 264 ପରିବାର। କିନ୍ତୁ ଏହି ନୂଆ ବାସଗୃହ ସବୁ ତାଙ୍କୁ କେବେ ଦିଆଯିବ ସେ ନେଇ ଏବେ ବି ଚିନ୍ତାରେ ଲୋକେ।
ଯିବୁ ଆପଣ ଯଦି ଦୟାକରି, ଆମେ ଗରିବ ଦୁଃଖୀ ଲୋକ, ସେଇ ଘରେ ରହିକି ଭିକ ଦୁଃଖ ମାଗିକି ଆମେ ବି 5 ଟଙ୍କା 10 ଟଙ୍କା ଯାହା ଆମକୁ ମିଳିଲା ଆମେ ସେଇଆ ଦେଇପାରିବୁ। ଏକା ବେଳେ ଆଜ୍ଞା ଆମେ ତ ଦେଇପାରିବୁନୁ, କେଉଁଠୁ ଆଣିବୁ ଯେ ଦେବୁ? ସେଠି ତ 20,000 ମାଗୁଛନ୍ତି ନା ଆମକୁ। ଆମେ 20,000 ଲୋକ ନା, ଆମେ 20,000ର ମୁଣ୍ଡରେ ଆମେ 20,000 ଟଙ୍କା ଦେଇପାରିବୁ?
ବର୍ତ୍ତମାନ ବଡ଼ ସମସ୍ୟା ହେଲା, ଆମର 264 ଯେଉଁ ଘର ହେଇଥିଲା, 264ର ଅଲଗା ଲୋକ ପଶି ଯାଇଛନ୍ତି କିଛି, ଆମ ସାହି ବାସିନ୍ଦା ଲୋକ ପାଇନାହାନ୍ତି। ଆମେ ସରକାରକି ରିକ୍ୱେଷ୍ଟ କରୁଛୁ, ଆକ୍ଚୁଆଲି ଯେଉଁମାନେ ବିସ୍ଥାପିତ ହେଇଛନ୍ତି ସେମାନେ ପାଇବା ଦରକାର।
ସ୍ଥାୟୀ ଘରକୁ ଯିବା ପୂର୍ବରୁ ସର୍ବନିମ୍ନ 20,000 ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରିଛନ୍ତି ବସ୍ତି ବାସିନ୍ଦା। ଏମାନଙ୍କ ମଧ୍ୟରୁ ଅନେକ ଲୋକଙ୍କର କିଛି ବି ରୋଜଗାର ନାହିଁ, ତେଣୁ ଏତେ ଟଙ୍କା କେଉଁଠୁ ଦେବେ ବୋଲି ପ୍ରଶ୍ନ କରିଛନ୍ତି। ନିର୍ମାଣ କାମ ସରିଥିବା ବେଳେ ଜାନୁଆରୀ ଶେଷ ଆଡ଼କୁ ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ କର୍ପୋରେଟର। ସେହିପରି ଯେଉଁମାନେ ଘର ପାଇଁ ଟଙ୍କା ଦେବାରେ ଅକ୍ଷମ, ତାଙ୍କ ଟଙ୍କା ଛାଡ଼ କରିବାକୁ ସରକାର ଓ ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରାଯାଇଛି।
ଜାନୁଆରୀ 25-26 ଭିତରେ ଯିବେ। ଆମର ମାନ୍ୟବର ବିଧାୟକ 15 ତାରିଖ ପାଇଁ ଯୋଜନା କରୁଛନ୍ତି। ମୁଁ ତା ଭିତରେ ଆଉ ଏକ୍ସଟ୍ରା 10 ଦିନ ରଖି କହୁଛି, ଜାନୁଆରୀ 25-26 ଭିତରେ ଯିବେ। ଆଉ ମୋର ଆଉ ଗୋଟେ ମୁଁ ଲୋକଙ୍କ ସାଙ୍ଗରେ ଅଛି, ଏଥିରୁ ମ୍ୟାକ୍ସିମମ୍ 70% ଡିପୋଜିଟ୍ ଦେଇପାରିଲେ ଆଉ 30% ଏମାନେ ଦେଇପାରିବେନି। ମୁଁ ଆଉ ଗୋଟେ ଗ୍ରିଭାନ୍ସ ଜଣେଇବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ବସ୍ତି ବାସିନ୍ଦାଙ୍କ ପାଇଁ ଘର ତିଆରି ସରିଲାଣି, ତେଣୁ ଶୀଘ୍ର ଏହାର ଉଦ୍ଘାଟନ କରାଯାଇ ବସ୍ତି ବାସିନ୍ଦାଙ୍କୁ ହସ୍ତାନ୍ତର କରିବାକୁ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। କନ୍ଧମାଳରୁ ଆରମ୍ଭ କରି କେନ୍ଦୁଝର, ବଲାଙ୍ଗୀରରୁ ବାଲେଶ୍ୱର ସବୁଠି ଜାରି ରହିଛି ଶୀତଲହରୀ। ଥଣ୍ଡାରେ ହାତ ଗୋଡ଼ କାଲୁଆ ମାରିଯାଉଛି। ତେବେ ଆସନ୍ତା 24 ଘଣ୍ଟା ପରେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଆସିଲେ ମଧ୍ୟ ଶୀତରୁ ତ୍ରାହି ମିଳିବ ନାହିଁ। ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ହେଲେ ମଧ୍ୟ ସ୍ୱାଭାବିକଠାରୁ ତାପମାତ୍ରା କମ୍ ରହୁଥିବାରୁ ଶୀତଲହରୀ ଜାରି ରହିବ। ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ ମହାନଗରରେ ଏବେ ଶୀତର ପ୍ରକୋପ।
ବିଶେଷ କରି ଭୁବନେଶ୍ୱର, ଅନୁଗୁଳ ଏବଂ ଟିଟଲାଗଡ଼ରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। 5 ତାରିଖ ପରେ କେନ୍ଦ୍ରୀୟ ଭାରତରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 7 ତାରିଖ ପରଠାରୁ ପୁଣି ଖସିବ ପାରଦ।
हम पिछले 24 घंटे के टेम्परेचर सिनेरियो को देखें तो हमारा 23 स्टेशन का डाटा है, उसमें से 19 स्टेशन का डाटा देखा है, वो बिलो 10 डिग्री सेल्सियस है अभी भी। और 3 स्टेशन में कोल्ड वेव की कंडीशन सेटिस्फाइड है, जिसमें भुवनेश्वर, अनुगुल एंड टिटलागढ़ हैं। जहाँ तक नेक्स्ट 24 आवर्स का सवाल है तो इन्हीं स्टेशन पे स्पेशली अनुगुल और टिटलागढ़ के आसपास में कोल्ड वेव एक दिन और रहने की संभावना है।
ଓୟୁଏଟିରେ ଅଧ୍ୟାପକ ମରୁଡ଼ି। ରାଜ୍ୟର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓ ଅନୁବନ୍ଧିତ କଲେଜରେ ସ୍ଥିତି ସଙ୍ଗୀନ। ଅଧ୍ୟାପକ ଅଭାବ ଯୋଗୁଁ ପାଠପଢ଼ା ପ୍ରଭାବିତ ହେବା ଆଶଙ୍କା। ବିଧାନସଭା ଶୀତ ଅଧିବେଶନରେ ଏ ପ୍ରସଙ୍ଗ ଉଠିଛି। ତେବେ ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି, ଆଉ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି କୁଳପତି।
କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି ଅଧ୍ୟାପକ, ସହଯୋଗୀ ଓ ସହକାରୀ ଅଧ୍ୟାପକ ପଦବୀ। କୃଷି ମହାବିଦ୍ୟାଳୟରେ 36 ଓ ପଶୁପାଳନ ମହାବିଦ୍ୟାଳୟରେ 39 ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ସେହିପରି ଚିପଲିମା ଉଦ୍ୟାନ ଓ କୃଷି ମହାବିଦ୍ୟାଳୟରେ 5, ଭବାନୀପାଟଣା ଉଦ୍ୟାନ ଓ କୃଷି ମହାବିଦ୍ୟାଳୟରେ 9 ଓ ରଙ୍ଗେଇଲୁଣ୍ଡା ମତ୍ସ୍ୟ ମହାବିଦ୍ୟାଳୟରେ 5 ଅଧ୍ୟାପକ ପଦବୀ ଖାଲି ରହିଛି। ସେହିଭଳି ମୋଟ 226 ଗବେଷକ ପଦବୀରୁ 88ଟି ଖାଲି ଥିବା ଜଣାପଡ଼ିଛି। ଏତେ ସଂଖ୍ୟାରେ ଅଧ୍ୟାପକ ନଥିବା ବେଳେ ପାଠପଢ଼ା କେମିତି ଚାଲିଛି ତାକୁ ନେଇ ଉଠିଛି ପ୍ରଶ୍ନ। ୟୁଜିସିର ନୂଆ ନିୟମ ଅଧ୍ୟାପକ ନିଯୁକ୍ତିରେ ବାଧକ ସାଜିଛି ବୋଲି କହିଛନ୍ତି ଓୟୁଏଟି କୁଳପତି। ତେବେ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି, ଆଉ ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ସେ କହିଛନ୍ତି।
ସେଇ ହିସାବରେ ଆମେ ଆରମ୍ଭ କରିଦେଇଥିଲୁ, ଆମର ଇଣ୍ଟରଭ୍ୟୁ ଆରମ୍ଭ କରିଥିଲୁ। କିନ୍ତୁ ମଝିରେ ୟୁଜିସିର ଗୋଟେ ବେନ୍ ଆସିଗଲା ଯେ ଆପଣ କୌଣସି ଇଣ୍ଟରଭ୍ୟୁ କରିପାରିବେ ନାହିଁ। ଯେତେବେଳେ ବ୍ୟାନ୍ ଉଠିବ, ଆମେ ତାଙ୍କର ଇଏ ଆମେ ଇଣ୍ଟରଭ୍ୟୁ କରିବୁ ଆଉ ଯଥା ଶୀଘ୍ର ଖାଲି ପଦବୀଟା ପୂରଣ କରିବୁ।
ପୂର୍ବ ଭାରତରେ କୃଷି ଓ ବୈଷୟିକ ଶିକ୍ଷା କ୍ଷେତ୍ରରେ ମୁଖ୍ୟ ଭୂମିକା ନିର୍ବାହ କରୁଥିବା ବିଶ୍ୱବିଦ୍ୟାଳୟ ଓ ଅନୁବନ୍ଧିତ କଲେଜରେ ଅଧ୍ୟାପକ ଅଭାବ ଦୁର୍ଭାଗ୍ୟର କଥା। ଏଥିଯୋଗୁଁ ଏହି ପାଠ ପ୍ରତି ଛାତ୍ରଛାତ୍ରୀ ଧୀରେ ଧୀରେ ବୀତସ୍ପୃହ ହେବେ ବୋଲି କହିଛନ୍ତି ଶିକ୍ଷାବିତ୍।
ପ୍ରଫେସର ବା ଆସୋସିଏଟ୍ ପ୍ରଫେସର ବା ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ଗୁଡ଼ିକ ଯଦି ଖାଲି ରହିଲା, ଖାଲି ଗବେଷଣା ବ୍ୟାଘାତ ହେବ ନାହିଁ, ମୂଳ ଜିନିଷ ଯେଉଁଟା ପାଠପଢ଼ା ସେଇଟା ସମ୍ପୂର୍ଣ୍ଣ ବ୍ୟାଘାତ ହେବ। ଏବଂ ପାଠପଢ଼ା ବ୍ୟାଘାତ ହେଲେ ସାରା ପୂର୍ବ ଭାରତ କ'ଣ, ସମଗ୍ର ଭାରତରୁ ପିଲା ଆସି ଏଠି ପାଠ ପଢ଼ିକିରି ଉତ୍ତୀର୍ଣ୍ଣ ହେଇ ଯାଉଥିଲେ କୃତିତ୍ୱର ସହକାରେ, ସେମାନେ ଆଉ ଏଠିବାକୁ ଆସିବାକୁ ଚାହିଁବେ ନାହିଁ, ସେମାନେ ବିମୁଖତା ପ୍ରଦର୍ଶନ କରିବେ।
ଓୟୁଏଟିରେ ଅଧ୍ୟାପକ ପଦବୀ ଖାଲି ପ୍ରସଙ୍ଗ ବିଧାନସଭା ଶୀତ ଅଧିବେଶନରେ ମଧ୍ୟ ଉଠିଥିଲା। ବିଧାୟକ ଦିଲ୍ଲୀପ ରାୟଙ୍କ ଅଣତାରକା ପ୍ରଶ୍ନର ଉତ୍ତର ରଖିଥିଲେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ଖାଲି ପଦବୀ ପୂରଣ ପାଇଁ ପ୍ରୟାସ କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତିତ ପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 53ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଖ୍ୟାତ ସାହିତ୍ୟିକ ମନୋଜ ଦାସଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ସମ୍ମାନ ଏବଂ ନାଟ୍ୟଗୁରୁ ନବଘନ ପରିଡ଼ାଙ୍କୁ ଦକ୍ଷିଣ ଓଡ଼ିଶା ଲୋକକଳା ସଂସ୍କୃତି ସମ୍ମାନରେ ସମ୍ମାନିତ କରାଯାଇଛି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଞ୍ଜବିହାର ପାଳନ କରିଛି 53ତମ ପ୍ରତିଷ୍ଠା ଦିବସ, ଯାହାକୁ ନେଇ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ରହିଥିଲା ଚଳଚଞ୍ଚଳ। ଏହି ଅବସରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ କରାଯାଇଥିଲା ମାଲ୍ୟାର୍ପଣ। ପରେ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ କୁଳପତିଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା ବର୍ଣ୍ଣାଢ୍ୟ ଉତ୍ସବ।
ଆମେ ଖାଲି ଆମରି ପାଇଁ, ଆମ ଓଡ଼ିଶା ପାଇଁ ନୁହଁ, ସାରା ଭାରତ ପାଇଁ ଆଉ ବିଶ୍ୱ ପାଇଁ ସେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି। ଆଉ ସମସ୍ତେ ତାଙ୍କୁ ରେକଗ୍ନାଇଜ୍ କରିଥିଲେ। ଆମେ ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗର୍ବିତ ଯେ ତାଙ୍କୁ ଆମେ ଇଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନ୍ୟାସନାଲ୍ ଆୱାର୍ଡ଼ ଦେଇପାରିଲୁ।
ଫାଇଲିନ୍ ତିତିଲିରେ ଯାହା ଆମର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କ୍ଷୟକ୍ଷତି ଘଟିଥିଲା, ତା ଆମେ ଆକଳନ କରି ସରକାରଙ୍କୁ ଜଣାଇଥିଲୁ। ଆଉ ସରକାର ମଧ୍ୟ ଆମକୁ କିଛି ଫଣ୍ଡ ଦେଇଛନ୍ତି। ସେଥିରେ ଆମେ ଆମର ଫାଇଲିନ୍ ପରେ ଆମେ ଗୋଟେ ଏକାଡେମିକ୍ ବ୍ଲକ୍ ପାଇଛୁ। ଏକାଡେମିକ୍ ବ୍ଲକ୍ର ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି ଏବଂ ସେଠି ଆମର academic block and examination centre ହେବ।
ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ମନୋଜ ଦାସଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଓ ବିଶିଷ୍ଟ ଲୋକକଳା ନାଟ୍ୟଗୁରୁ ନବଘନ ପରିଡ଼ାଙ୍କୁ ଦକ୍ଷିଣ ଓଡ଼ିଶା ଲୋକକଳା ସଂସ୍କୃତି ସମ୍ମାନରେ ସମ୍ମାନିତ କରାଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ସହିତ ଗବେଷଣାତ୍ମକ ଶିକ୍ଷାଦାନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ମନୋଜ ଦାସ। ସେହିଭଳି ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନିତ କରାଯାଇଥିବାରୁ ଖୁସି ଜାହିର କରିଛନ୍ତି ନାଟ୍ୟଗୁରୁ ନବଘନ ପରିଡ଼ା।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରତି ମୋର ବହୁତ ଶ୍ରଦ୍ଧା ରହିଛି। ଓଡ଼ିଶାର ଅନ୍ୟତମ ମୁଖ୍ୟ ବିଶ୍ୱବିଦ୍ୟାଳୟ, ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତ ଗୋଟେ ଆରାଧ୍ୟ ନାମ। ତେଣୁ ଉଭୟର ସମ୍ମିଶ୍ରଣ ଯେଉଁଠି ହେଉଛି ସେଠି ମୋତେ ସମ୍ମାନିତ ବୋଲି ମୁଁ କହିବିନି, ମୋତେ ଗୋଟେ ସାମାନ୍ୟ ସ୍ୱୀକୃତି ଦିଆଯାଉଛି, ମୁଁ ସେ ପାଇଁ କୃତଜ୍ଞ।
ବହୁତ ବହୁତ ଖୁସି ଲାଗିଲା। ଏମିତିକା ଜାଗାରୁ ମୁଁ ସମ୍ମାନିତ ହେଇଛି, ତାହା ମୋ ପକ୍ଷରେ ବହୁତ ଉଚ୍ଚ କୋଟିର। ଏହି ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦେଇଥିବା ଯୋଗୁଁ ମୁଁ ବହୁତ ଖୁସି ହେଇଛି।
ଏହି ଅବସରରେ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ମେଧା ଛାତ୍ରଛାତ୍ରୀଙ୍କ ସମେତ କର୍ମଚାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଜାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ବିଧାୟକ ପଦରୁ ଇସ୍ତଫା ଦେବା ପରେ ଆଜି ରାଉରକେଲା ଫେରିଛନ୍ତି ଦିଲ୍ଲୀପ ରାୟ। ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପରେ ଦିଲ୍ଲୀପ ସେନା ତରଫରୁ ତାଙ୍କୁ ସ୍ୱାଗତ କରାଯାଇଛି। ପରେ ଏକ ମୋଟରସାଇକେଲ ରାଲି ତାଙ୍କ ବାସଭବନରେ ପହଞ୍ଚିଥିଲା। ଏହି ଅବସରରେ ବିଭିନ୍ନ ସ୍ୱାଗତ ସ୍ଲୋଗାନ ଲେଖି ତାଙ୍କୁ ସ୍ୱାଗତ କରାଯାଇଥିଲା। ରାଉରକେଲାରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀପ। ଏପର୍ଯ୍ୟନ୍ତ କୌଣସି ଦଳରେ ସାମିଲ ହେବେ ସେ ନେଇ ସ୍ଥିର କରିନଥିବା ବେଳେ ଏ ସମ୍ପର୍କରେ ପରେ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଯେଉଁ ଦୁଇଟି ପ୍ରସଙ୍ଗକୁ ନେଇ ସେ ଇସ୍ତଫା ଦେଇଛନ୍ତି ସେ ନେଇ ସଂଗ୍ରାମ ଜାରି ରଖିବେ ବୋଲି ଦିଲ୍ଲୀପ କହିଛନ୍ତି।
ଆମେ ଚାହୁଁଛୁ ଯେ ରାଉରକେଲାର ଡେଭଲପମେଣ୍ଟ ହଉ, ଷ୍ଟେଟ୍ର ଡେଭଲପମେଣ୍ଟ ହଉ, ନ ହେବା ଯୋଗୁଁ ଆମେ ଛାଡ଼ିଛୁ। ଆଉ ଆ ପ୍ରତି ଗୋଟେ ଠିକ୍ ଟାଇମ୍ରେ ଠିକ୍ ଡିସିସନ୍ ନିଆଯିବ, ଯାହାଦ୍ୱାରା କାମ ହେଇପାରିବ, କ'ଣ କରିବ ଆମ ପଲିଟିକାଲ ଡିସିସନ୍। ମୁଁ ରାଉରକେଲା ଆସିଛି ପ୍ରଥମ ଥର ପାଇଁ ରିଜାଇନ୍ କଲା ପରେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତାପରେ ବସିକି ଯାହା ଡିସାଇଡ଼୍। ଏଇ ଯେଉଁ ରାଉରକେଲାବାସୀଙ୍କ ପାଇଁ ଦୁଇଟା ଡିମାଣ୍ଡ ଥିଲା, ସେ ଡିମାଣ୍ଡଟା ବାଇ ହୁକ୍ ଅର୍ କ୍ରୁକ୍ କରିବା ପାଇଁ ମୁଁ ଚେଷ୍ଟା କରିବି।
ବିଧାୟକ ପଦରୁ ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିଛନ୍ତି ବିଧାୟକ ଦିଲ୍ଲୀପ ରାୟ। ତେବେ ଗଣମାଧ୍ୟମଙ୍କ ପ୍ରଶ୍ନର ଉତ୍ତର ରଖି ଏପର୍ଯ୍ୟନ୍ତ ସେ କୌଣସି ଦଳକୁ ଯିବା ନେଇ ସ୍ପଷ୍ଟ ରଖିନାହାନ୍ତି। ଡିଆର୍ ପଟ୍ଟନାୟକଙ୍କ ପ୍ଲେନ୍ରେ ତାଙ୍କ ସହ ରାଉରକେଲା ବିମାନ ବନ୍ଦରରେ ଅବତରଣ କରିବା ଆଗାମୀ ରାଉରକେଲା ରାଜନୈତିକ ସମୀକରଣକୁ ଭିନ୍ନ ମୋଡ଼ ଦେବନି ତ?
ହସ୍ତତନ୍ତ ଓ ହସ୍ତକଳା ସାମଗ୍ରୀର ମେଲିଛି ପସରା। ରଙ୍ଗ ବେରଙ୍ଗର ମନଲୋଭା ସାମଗ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ଜାତୀୟ ତୋଷାଳୀ କ୍ରାଫ୍ଟ ମେଳାରେ ଜମୁଛି ଲୋକଙ୍କ ଭିଡ଼। ଏଥର ମେଳାର ମୁଖ୍ୟ ଆକର୍ଷଣ ପାଲଟିଛି ଉତ୍ତରପ୍ରଦେଶ ସାହାରନପୁରରୁ ଆସିଥିବା ଆଣ୍ଟିକ୍ ସାମଗ୍ରୀ। ତାହା ସହ ପଣ୍ଡିଚେରୀରୁ ଆସିଥିବା ସେଣ୍ଟେଡ୍ କ୍ୟାଣ୍ଡେଲକୁ ମଧ୍ୟ ବେଶ୍ ପସନ୍ଦ କରୁଛନ୍ତି ଲୋକେ।
ଭଳିକି ଭଳି କାଠ ଫୁଲଦାନୀ, ସେଥିରେ ପୁଣି ଆକର୍ଷଣୀୟ କାରୁକାର୍ଯ୍ୟ, ଡାଇନିଂ ଟେବୁଲ, ଚେୟାର, ଘଣ୍ଟା, ଶୋପିସ୍ ଭଳି ଅନେକ କିଛି, ଯାହା ଏବେ ଜାତୀୟ ତୋଷାଳୀ କ୍ରାଫ୍ଟ ମେଳାର ଆକର୍ଷଣ। ପ୍ରଥମ ଥର ପାଇଁ ମେଳାରେ ପହଞ୍ଚିଛନ୍ତି ଉତ୍ତରପ୍ରଦେଶ ସାହାରନପୁରରୁ ଏହି ବ୍ୟବସାୟୀ, ଯାହାକୁ ପସନ୍ଦ କରୁଛନ୍ତି ଲୋକେ। ଏଥିସହ ଘର ସଜା ପାଇଁ ବିଭିନ୍ନ ଆଣ୍ଟିକ୍ ମଧ୍ୟ ସାଜିଛି ଆକର୍ଷଣ। ସେହିପରି ପଣ୍ଡିଚେରୀର ସେଣ୍ଟେଡ୍ କ୍ୟାଣ୍ଡେଲର ଚାହିଦା ବି କିଛି କମ୍ ନୁହେଁ।
ये सहारनपुर से वुड होता है, इसको एंटिक किया जाता है जलाने के बाद में और उसके ऊपर फिनिशिंग किया जाता है। इस पर कोई पॉलिश नहीं होती। कुछ आइटम ऐसी होती हैं जिनमें पॉलिश दिया जाता है और कुछ आइटम ऐसी होती हैं विदाउट पॉलिश ही उनको फिनिशिंग दे दिया जाता है, उसको एंटिक बोला जाता है। Baby chair, coffee table, dining table, watch वगैरह ये सब होते हैं।
My product is a candle, agarbatis, lampshade, terracotta candles, etc. The candles are pure scented candles all. This are 3-4 varieties there. It's a good place. The visitors are good and people are very nice to here.
ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର 380ରୁ ଉର୍ଦ୍ଧ୍ୱ ଷ୍ଟଲ୍ ସ୍ଥାନ ପାଇଛି, ଯେଉଁଥିରେ ରହିଛି 200ଟି ହସ୍ତଶିଳ୍ପ, 130ଟି ହସ୍ତତନ୍ତ ଓ 30ଟି ଫୁଡ୍ କୋର୍ଟ। ଚଳିତ ବର୍ଷ ତନ୍ତକୃତିକୁ ନେଇ ଥିମ୍ ପାଭିଲିୟନ କରାଯାଇଛି, ସଞ୍ଜ ନଇଲେ ଲାଗୁଛି ଗ୍ରାହକଙ୍କ ଭିଡ଼। ନୂଆ ନୂଆ ଜିନିଷ କିଣିବା ସହ ସାଙ୍ଗସାଥୀଙ୍କ ସହ ବୁଲାବୁଲିର ମଜା ହିଁ ଅଲଗା।
ଆଉ ମୁଁ ଏଇଠି ସବୁ ବର୍ଷ ଆସୁଛି, କିଛି ନା କିଛି ନେଇକି ଯାଉଛି। ହ୍ୟାଣ୍ଡଲୁମ୍ ଉପରେ ବହୁତ ମୋତେ ପସନ୍ଦ ଆସେ ଆଉ ଡେକୋରେଟିଭ୍ ଆଇଟମ୍ ସବୁ ବହୁତ ଭେରାଇଟି ଆସେ, ସବୁ ଷ୍ଟେଟ୍ରୁ ଆସୁଛନ୍ତି, ସେ ପାଇଁ ଭଲ ଲାଗୁଛି। ଆଉ କ୍ଲାଇମେଟ୍ଟା ବି ଏତେ କୁଲ୍ ଅଛି, ତ ବୁଲିବା ପାଇଁ ବି ଇଭିନିଂ ପାଇଁ ବି ବହୁତ ବଢ଼ିଆ ଲାଗୁଛି।
हर साल यहाँ पे आती हूँ, घूमती हूँ। मैं यहाँ पे 20 ईयर से हूँ, लेकिन यहाँ बहुत अच्छा लगता है। हर जगह से सामान मिल जाता है एक जगह, और खाने का भी बहुत सारे मिलते हैं यहाँ पे, बहुत अच्छा लगता है, इसलिए हम लोग हर साल आते हैं।
ଆସନ୍ତା 13 ତାରିଖ ଯାଏଁ ଚାଲିବ ଏହି ମେଳା। ଏଥର ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।